ରାଜ୍ୟରେ ବନ୍ୟାକୁ ନେଇ ସର୍ବୋଚ୍ଚ ଜଳସମ୍ପଦ ଯନ୍ତ୍ରୀଙ୍କର ବଡ଼ ସୂଚନା ରହୁଛି। ମହାନଦୀରେ ଆଉ ବନ୍ୟାର ଆଶଙ୍କା ନାହିଁ ବୋଲି କହିଛନ୍ତି EIC। 2 ଦିନ ତଳେ ପିକ୍ ଫ୍ଲଡ୍ ଥିଲା, ହେଲେ ଆଜି ହୀରାକୁଦ ବନ୍ଧ ଏକ ବଡ଼ ବନ୍ୟାକୁ ରୋକିଲା। ଆଉ ହୀରାକୁଦରେ 625 ଫୁଟ ପାଣି ଅଛି, ଉପର ମୁଣ୍ଡରୁ ପାଣି ଫ୍ଲୋ କମିଛି। ଗତକାଲି 22ଟି ଗେଟ୍ ଖୋଲା ଥିଲା, 2 ଦିନ ଯାଏଁ ଆଉ ଗେଟ୍ ବନ୍ଦ ହେବ ନାହିଁ। ଆସନ୍ତା 3 ତାରିଖରେ 618 ଫୁଟକୁ ଖସିବ ହୀରାକୁଦର ଜଳସ୍ତର ବୋଲି ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ସେହିପରି ମୁଣ୍ଡଳିରେ ଆଦୌ ବନ୍ୟା ନାହିଁ। ତେବେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ଜଳବନ୍ଦୀ ପରିସ୍ଥିତି ଦେଖାଯିବ। ବର୍ଷା ନ ହେବା ଯାଏଁ ମହାନଦୀକୁ ଆଉ ବନ୍ୟା ନାହିଁ ବୋଲି ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦ ଜଳଭଣ୍ଡାରକୁ 3 ଦିନ ଭିତରେ ଏସ୍ଓପି ଅନୁସାରେ ଖାଲି କରାଯାଇ ଆଉ ଏକ ବନ୍ୟା ପାଇଁ ପ୍ରସ୍ତୁତ ରଖାଯିବ ବୋଲି ସେ କହିଛନ୍ତି। ବୈତରଣୀ ସମେତ ଅନ୍ୟ ସବୁ ନଦୀରେ ଜଳସ୍ତର କମୁଛି, ସବୁ ବିପଦ ସଂକେତ ତଳକୁ ଆସିଲାଣି। ମୋଟ 7ଟି ଘାଇ ହୋଇଛି। ଏସ୍ଆର୍ସି ଅର୍ଥ ଦେଲେ 2 ଦିନ ପରେ ମରାମତି କାମ ଆରମ୍ଭ ହେବ। ଆସନ୍ତା ବର୍ଷ ବର୍ଷା ପୂର୍ବରୁ ଅସ୍ଥାୟୀ ମରାମତି ଶେଷ କରାଯିବ। ଅଧିକ ବର୍ଷା ହେବାରୁ ଘାଇ ସୃଷ୍ଟି ହୋଇଛି ବୋଲି ସୂଚନା ରହିଛି।
ମୁଁ ତ ପ୍ରଥମେ କହିବି, ମହାନଦୀରେ ଆଉ ବନ୍ୟାର ଆଶଙ୍କା ନାହିଁ। ଯାହା ଆମେ ପରଦିନ ରାତିରେ 30 ତାରିଖ ରାତି 11ଟା ବେଳେ ଯେଉଁ ପାଇଥିଲେ ମୁଣ୍ଡଳିରେ ପିକ୍ ଫ୍ଲଡ୍ 8,80,000 କ୍ୟୁସେକ୍ସ, ସେଇଟା କମିକି ବର୍ତ୍ତମାନ ଆମେ ପାଉଛେ 6,50,000 କ୍ୟୁସେକ୍ସ। ଆଉ ଆମର ଗୋଟେ ବଡ଼ ବନ୍ୟାରୁ ଆମକୁ ହୀରାକୁଦ ବନ୍ଧ ରକ୍ଷା କଲା। ଆମେ ବହୁତ ଧୈର୍ଯ୍ୟର ସହିତ ହୀରାକୁଦ ବନ୍ଧର ପରିଚାଳନା କରିଛୁ, ଯେଉଁଥିପାଇଁ ଗୋଟେ ତଳମୁଣ୍ଡରେ ବଡ଼ ବନ୍ୟାକୁ ଆମେ ରୋକି ଦେଇପାରିଲେ। ତେଣୁ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଚିଭମେଣ୍ଟ ଆମର ଡିପାର୍ଟମେଣ୍ଟ ପାଇଁ। ହୀରାକୁଦ ପାଇଁ ଆକ୍ଚୁଆଲି ଏ ବର୍ଷର ଗୋଟେ ବଡ଼ ବନ୍ୟା ଆଶଙ୍କା ଟଳିଗଲା। ଆମେ ଯଦିଓ କିଛି ସମୟ ପାଇଁ ପାଇଥିଲେ ହାଏଷ୍ଟ ପିକ୍ ଫ୍ଲଡ୍ ପାଖାପାଖି 9 ଲକ୍ଷ କ୍ୟୁସେକ୍ସ, ଯେହେତୁ ଆମେ ହୀରାକୁଦର ସମସ୍ତ ଗେଟ୍ ବନ୍ଦ ରଖିଥିଲେ କେବଳ 2ଟି ଗେଟ୍କୁ ଛାଡ଼ି, ତେଣୁ ଆମର ଆଉ ଅଧିକ ବନ୍ୟା ଜଳ ପ୍ରବାହିତ ହେବାର ସମ୍ଭାବନା କମିଯାଇଥିଲା। ଆଉ ତାହା ଗ୍ରାଜୁଆଲି କମିକି ବର୍ତ୍ତମାନ 6.5 ଲକ୍ଷ କ୍ୟୁସେକ୍ସର ଜଳ ପ୍ରବାହିତ ହେଉଛି। ତା ବିଷୟରେ ମୁଁ ହୀରାକୁଦ ବିଷୟରେ କହିବି। ହୀରାକୁଦରେ ବର୍ତ୍ତମାନ ଆମର ଯେଉଁ ଅଛି ଲେବୁଲ୍ ପାଖାପାଖି 625.47 ଫିଟ୍ରେ ଅଛି। ତା ଦେହରେ ଯେଉଁ ଇନଫ୍ଲୋ ବଢ଼ିକି 4.5 ଲକ୍ଷ କ୍ୟୁସେକ୍ସ ପଳାଉଥିଲା, ଯେଉଁଟା ଆମେ ଉପର ମୁଣ୍ଡରୁ ପାଉଥିଲେ, ସେଇଟା କମି ଆସିକି 3,73,000 କ୍ୟୁସେକ୍ସ ବର୍ତ୍ତମାନ ଇନଫ୍ଲୋ ରହିଛି।
ସର୍ବୋଚ୍ଚ ଯନ୍ତ୍ରୀଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇକି ସେ ବିସ୍ତୃତ ଭାବରେ କହୁଥିଲେ ଯେ ସ୍ଥିତି ବର୍ତ୍ତମାନ କ'ଣ ରହିଛି। ତଳମୁଣ୍ଡରେ ମୁଣ୍ଡଳିରେ ବନ୍ୟା ଆଶଙ୍କା ନାହିଁ ବୋଲି କହିଛନ୍ତି ଏବଂ ମହାନଦୀରେ ମଧ୍ୟ ଆଉ ବନ୍ୟାର ଆଶଙ୍କା ନାହିଁ ବୋଲି କହୁଛନ୍ତି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଗୋଟେ ବଡ଼ ସୂଚନା ମଧ୍ୟ ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଏବେ ହୀରାକୁଦକୁ ଯେତେବେଳେ ଇନଫ୍ଲୋ କମିଛି, ତେଣୁ ପରବର୍ତ୍ତୀ ସମୟରେ ସ୍ଥିତିରେ ଖୁବ୍ ଶୀଘ୍ର ସୁଧାର ଆସିବ ବୋଲି କୁହାଯାଉଛି ବା ଆକଳନ ମଧ୍ୟ କରାଯାଉଛି। କିନ୍ତୁ ଯଦି ବର୍ଷାର ପରିମାଣ ଆଗାମୀ ସମୟରେ ବଢ଼େ, ତାହେଲେ କ'ଣ ସେ ସମାନ ସ୍ଥିତି ରହିବ କି, ଯାହା କୁହାଯାଉଛି ବନ୍ୟାର ଆଶଙ୍କା ଆଉ ନାହିଁ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର ଯୋଉ ସୂଚନା ଦେଲେ, ଆଉ ବନ୍ୟା ଆଶଙ୍କା ନାହିଁ ବା ମହାନଦୀକୁ ନେଇ ଗୋଟେ ଆଶା ଆଶଙ୍କା ଯେଭଳି ଭାବରେ ଥିଲା, ମହାନଦୀରେ ଯେଭଳି ଭାବରେ ୱାଟର ଫ୍ଲୋ ହଉଛି ବା ହୀରାକୁଦ ଯେଭଳି ଭାବରେ 22ଟି ଗେଟ୍ ଖୋଲିବା ପରେ ଯୋଉ ଗୋଟେ ଆଶଙ୍କା ରହିଥିଲା, ସେ ଆଶଙ୍କା ଆଉ ନାହିଁ ଏବଂ ମହାନଦୀରେ ଆଉ ବନ୍ୟା ନାହିଁ ବୋଲି ସ୍ପଷ୍ଟ ଭାବରେ EIC କହିଛନ୍ତି। ଏବଂ 3 ତାରିଖ ପରେ ଯୋଉ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି ଯେ ହୁଏତ 3 ତାରିଖ ପରେ ଯୋଉ ବର୍ଷା ହେବ, ତା ଦ୍ୱାରା ମଧ୍ୟ ହେଇ ନପାରେ ବୋଲି ସମ୍ଭାବନା ରହିଛି ବର୍ତ୍ତମାନ ସମୟରେ, ଯାହା ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। କିନ୍ତୁ ବଡ କଥା ହଉଛି ଯେ ଯେହେତୁ ବନ୍ୟାର ସ୍ଥିତି ତଳ ଥିଲା, ପାଣି ବା ତଳ ମୁଣ୍ଡରେ କିଛି ଜାଗାରେ ଜମା ହେଇଛି ବା ଲଗାଣ ବର୍ଷା ଯୋଗୁଁ କିଛି କିଛି ଜାଗା ଯୋଉ ବର୍ଷାର ପାଣି ବା ଘେରାବନ୍ଦୀ ରହିଛନ୍ତି, ସେଇ ସ୍ଥିତିର ମୁକାବିଲା ଧୀରେ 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 ହେବ। କିନ୍ତୁ ମହାନଦୀକୁ ନେଇ ଯୋଉ ଗୋଟେ ଭୟ ଆଶଙ୍କା ଥିଲା, ସେ ଆଶଙ୍କା ନାହିଁ ବର୍ତ୍ତମାନ ସମୟରେ, ତାହା ସ୍ପଷ୍ଟ କରିଦେଇଛନ୍ତି ଏବଂ ମୁଣ୍ଡଳିରେ ଆଉ ବନ୍ୟା ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ତେବେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡା ଯୋଉ ଜଳବନ୍ଦୀ ପରିସ୍ଥିତି ରହିଛି, ଯଦି ବର୍ଷା ନ ହୁଏ ତାହେଲେ ଏ ସ୍ଥିତିରେ ସୁଧାର ଆସିବ। ଯଦି 2ରୁ 3 ତାରିଖ ପରେ ପୁନର୍ବାର ଯଦି ବର୍ଷା ହୁଏ, ତାହେଲେ ହୁଏତ ସ୍ଥିତି ସଙ୍ଗୀନ ହେଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ପାଣିପାଗ ବିଭାଗ ପକ୍ଷରୁ ଏବଂ ସର୍ବୋଚ୍ଚ ଯନ୍ତ୍ରୀ ସହିତ ଯେଭଳି ଭାବରେ ଯୋଗାଯୋଗ କରାଗଲା, ବର୍ତ୍ତମାନ ସ୍ଥିତିକୁ ଯଦି ଦେଖିବା ତାହେଲେ ଏକ ପ୍ରକାର ଗୋଟିଏ ବଡ ଧରଣର ବନ୍ୟାରୁ ଏକ ପ୍ରକାର ବଞ୍ଚି ଯାଇଛି ଓଡ଼ିଶା ବା ମହାନଦୀ ମାଧ୍ୟମରେ ଯୋଉ ବନ୍ୟା ହେଇଥାନ୍ତା। କିନ୍ତୁ ଯେହେତୁ ଜଳବନ୍ଦୀ ଦେଖିବା ପାଇଁ ମିଳୁଛି, ସେଇ ସମସ୍ୟାକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ ଯେହେତୁ ବର୍ତ୍ତମାନ 2ରୁ 3 ଦିନ ଅର୍ଥାତ୍ ଆଗାମୀ 48 ଘଣ୍ଟା ଯେହେତୁ ବର୍ଷା ନାହିଁ, ତେଣୁ ଇଏ ସ୍ଥିତିରେ ସେଭଳି କିଛି ଭୟଭୀତ ହେବାର ଆବଶ୍ୟକ ନାହିଁ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ବର୍ଷା ନ ହେବା ଯାଏଁ ମହାନଦୀକି ଆଉ ବନ୍ୟା ନାହିଁ ବୋଲି ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁଷ୍ମନ୍ତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।